Welcome back to my YouTube channel Barsha P Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ welcome କରୁଛି। ସୋ ଗାଇଜ୍, ଆପଣମାନେ ମୁଁ ଜାଣିଛି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଆଜି ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଜି ପବିତ୍ର ସାବିତ୍ରୀ ବ୍ରତରେ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଯେତେ ଗାଁଙ୍କ ସାଧବା ନାରୀ ମୋତେ ଦେଖୁଛନ୍ତି ସମସ୍ତଙ୍କୁ। ତ ଆଜି ସମସ୍ତଙ୍କ ପାଇଁ ସ୍ପେଶିଆଲ ଡେ ଆଉ ଆଜି ଗୋଟେ ପବିତ୍ର ଦିନ। ଆପଣମାନେ ତ ଜାଣିଛନ୍ତି, ନିଜ ସ୍ୱାମୀ ପାଇଁ ଦୀର୍ଘ ଆୟୁଷ ପାଇଁ ନାରୀମାନେ ନିଷ୍ଠା ଉପବାସରେ ପୁରା ପୂଜା କରନ୍ତି। ଆଉ କେମିତି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ପାଖରୁ ଛଡ଼େଇକି ଆଣିଥିଲେ, ସେଇ ଜିନିଷଟା ତ ଆପଣ ଜାଣିଛନ୍ତି। ସାବିତ୍ରୀର ମହତ୍ତ୍ୱ କ'ଣ ଆପଣମାନେ ଜାଣିଛନ୍ତି ଯାହା ବି କିଛି। ତ ସେଥିପାଇଁ ମୁଁ କିଛି କହିବାକୁ ବେଶୀ ଚାହୁଁନି, କାରଣ ସମସ୍ତେ ସେ ପୁରାଣ ପଢ଼ିଛନ୍ତି ଆଉ ଜାଣିଛନ୍ତି ବି। ତ ସମସ୍ତେ ନିଷ୍ଠା ଉପବାସରେ ସକାଳୁ ସବୁ କିଛି ସାରି ଦିଅନ୍ତି, ଦେନ୍ ତାପରେ ମନ୍ଦିରକୁ ଯାଆନ୍ତି ଯିଏ ଯାହାର। ତ ଏବେ ମୁଁ ଯାଉଛି ଏବେ ମନ୍ଦିରକୁ। ତ ଏଇଟାର ଭୋପାଳର କେମିତି କ'ଣ କଲଚର୍ ଆଉ କେମିତି ପୂଜା ହୁଏ, ଏଇଠି ମୁଁ ଦେଖିବି। ତା ସହିତ ମୋ ଓଡ଼ିଆ ବୋହୂର ଯାହା ବି କର୍ତ୍ତବ୍ୟ, ତା ସହିତ ବି ଆଗୁଆ କିଛି କରିସାରିଛି, ଘରେ ପୂଜାପୂଜି ସବୁ ସରିଛି। ଏବେ ଯାଉଛି ମୁଁ ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ତାପରେ ନୂଆ ଶାଢ଼ୀ ପିନ୍ଧି ଆପଣମାନଙ୍କ ସହିତ ପୁଣି ଯାହା ବି କିଛି କଥା ଅଛି, ଆଗକୁ ବହୁତ କିଛି ସରପ୍ରାଇଜ୍ ଅଛି, ବହୁତ କିଛି କହିଲା ଭଳି ଏକ୍ସାଇଟମେଣ୍ଟ, ସବୁ କିଛି ଏଣ୍ଟରଟେନମେଣ୍ଟ ଅଛି। ତ ଆପଣମାନେ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଆଜିର ବ୍ଲଗ୍ କ'ଣ ଅଛି ଜାଣିପାରିବେ। ଏଇ ବ୍ଲଗ୍ରେ ହିଁ ଆଜି ମୁଁ ସବୁ କିଛି ଅପଲୋଡ଼ କରିବି। ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ଅବଭିୟସଲି। ତ ଫିଲହାଲ ଏବେ ଡେରି ନ କରିକି ଏବେ ବ୍ଲଗ୍ଟି ଆମେ ଆରମ୍ଭ ଅଲରେଡ଼ି କରିସାରିଲେଣି, କିନ୍ତୁ ଆପଣ ମୋ ଅନୁରୋଧ କି ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ତ ଆଜିର ବ୍ଲଗ୍ କ'ଣ ଅଛି ଆପଣମାନେ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍।
ତ ମନ୍ଦିରକୁ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ କିଛି ମୋର ଘରର ଯେଉଁ କୁନି ମନ୍ଦିରର କିଛି ଭ୍ୟୁ ଦେଖେଇବି। ତ ଏମିତି କିଛି ମୋର ପୂଜା ଥିଲା। ଆପଣମାନେ ତ ଜାଣିଛନ୍ତି, ସକାଳୁ ଉଠିକି ପୂଜା ଘରେ ହେଇଯାଏ, ତାପରେ ମନ୍ଦିର ଯାଆନ୍ତି। ତ ସେସବୁ ସରିଲା ପରେ ଗାଇଜ୍, ମୁଁ ଏବେ ରେଡ଼ି କରୁଛି ମନ୍ଦିର ଯିବା ପାଇଁ ପ୍ରସ୍ତୁତି। କିଛି ଫ୍ଲାୱାର ଆଉ ଫ୍ରୁଟ୍ସ ବଗେରା ମୋ ହଜବେଣ୍ଡ ଆଣିଥିଲେ ହେରି। ଯେମିତି ଆମର ଓଡ଼ିଶାରେ ଥାଏ ଫଳ ଇଏ ସବୁ ଯାଏ, ମାନେ ମନ୍ଦିରକୁ ନେଇକି ଯାଆନ୍ତି। ତ 12-13 ପ୍ରକାର ଫଳ ସେ ନେଇକି ଆସିଥିଲେ ହେରି। ତ ମୋର ପ୍ରସ୍ତୁତି ଚାଲିଛି। ମୋର ଗୋଟେ ଛୋଟ ଥାଳି ଅଛି। ଆକ୍ଚୁଆଲି ମୁଁ ଓଡ଼ିଶାରୁ ବି ଆଣିନି ବଡ଼ ଥାଳି। ତାପରେ ଘରେ ବି ଛୋଟ ମନ୍ଦିର ପାଇଁ ମୁଁ ଛୋଟ ଥାଳି ସବୁ ହେଇଯାଏ ବାସ୍। କିନ୍ତୁ ଏଇଥିରେ ଯେତିକି ଫଳ ରହିଲା, ଭାବିଛି ମୁଁ ପଲିଥିନରେ କ୍ୟାରି କରିନେବି ବୋଲି, ଆଉ ଯାହା ବଳିବ। ତ ଏତିକି ଯାହା ବି ଫଳ ଆଉ ଚୁଡ଼ି ସେଥିରେ ରଖିଦେଇଛି, ପାଟଫୁଲି, ସିନ୍ଦୁର ଯାହା ବି ଦରକାର, ଆଉ ତା ସହିତ ମୋର ଶାଢ଼ୀ ଯାହା ବି କିଛି ଶାଢ଼ୀ। ତ ସେସବୁ ଜିନିଷ ସରିଲା ପରେ ଗାଇଜ୍, ଏବେ ମୋର ରେଡ଼ି ହେଇଗଲା ଟ୍ରେ। ମୁଁ ଆପଣମାନଙ୍କୁ ଟିକେ ବୁଲେଇ ବୁଲେଇକା ଦେଖେଇ ଦେଉଛି। ତ ଏସବୁ ଜିନିଷ କିଛି ମୁଁ ରେଡ଼ି କରିନେଇଛି। ତ ଫାଇନାଲି ସେସବୁ ସରିଲା ପରେ ଏବେ ମୁଁ ବାହାରି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ଅନ୍ the we ଏବେ ଆମେ ଯାଉଛୁ ମନ୍ଦିର। ତ ମନ୍ଦିର ବାହାରେ ଆକ୍ଚୁଆଲି ଚାଲିଥିଲା, ମାନେ ଏପଟେ ଅଛି ମାନେ ଆମ ଓଡ଼ିଶାରେ ତ ସାବିତ୍ରୀ ଅଛି, ବାହାରେ ବି ସାବିତ୍ରୀ ଏମାନେ ବି କରନ୍ତି, କିନ୍ତୁ ଏମାନଙ୍କର ବିଧି ଅଲଗା ଥାଏ। ଆକ୍ଚୁଆଲି ସେମାନେ ବୃକ୍ଷ ଦେବତାକୁ ସାତ ଥର ତାଙ୍କର ଧାଗା, ସରି, ମାନେ ସୂତା, ହିନ୍ଦୀରେ ଧାଗା ତାକୁ କୁହାଯାଏ, ତ ସୂତାରେ ସାତ ଥର ସେମାନେ ବୁଲାନ୍ତି ଆଉ ତାଙ୍କେ ପାଞ୍ଚ ଜଣ ମାନେ ମହିଳାଙ୍କୁ ଦାନ ବି ଦିଅନ୍ତି ଫଳ ସ୍ୱରୂପ ଯାହା ବି କିଛି। ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମନ୍ଦିର। ଏଇଟା ବିର୍ଲା ଟେମ୍ପଲ୍। ଏଇଥିରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆପଣମାନେ ସାବିତ୍ରୀ ବହିରେ ବି ପଢ଼ିଥିବେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ ବା ପୂଜା କରିଲେ ଭଲ ବୋଲି। ତ ଏଠି ମହାଦେବ ବି ଅଛନ୍ତି। ଆପଣମାନେ ଯେଉଁ ଠାକୁରଙ୍କୁ ବି ପୂଜା ବି କରିପାରିବେ। ତ ସେସବୁ ସରିଲା ପରେ ଏବେ ଆମେ ଘରକୁ ବାହାରି ପଡ଼ିଲୁ। ବହୁତ କିଛି ଦେଖେଇଲିନି।
ସୋ ଗାଇଜ୍, ଫାଇନାଲି ଘରକୁ ଆସିଲି ଭାରି। ମୁଁ ଆପଣମାନଙ୍କୁ ତ ମନ୍ଦିର ଦେଖେଇଲି। ମୁଁ ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ଯେଉଁ ମୋ ଲାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ ନିଶ୍ଚୟ। ତ ଏବେ ଫାଇନାଲି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଉ ଘରେ ଆସିଲା ପରେ ଆଉ ବ୍ଲଗ୍ ବନେଇଲିନି। ମୁଁ କହିଲି ଫାଷ୍ଟ ଲୁକ୍ କ୍ରିଏଟ୍ କରିସାରେ, ଦେନ୍ ଆପଣମାନଙ୍କ ସହିତ ଯାହା କଥା ଅଛି। ତ ଇଏ ହେଉଛି ମୋର ଆଜି ସାବିତ୍ରୀର ଲୁକ୍। ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇଦେବି ଶାଢ଼ୀର। ତ ଆଉ ଇଏ ଯେଉଁ ମୁଁ ବ୍ୟାଙ୍ଗଲ୍ସ ମଗାଇଥିଲି, ଇଏ ହେଉଛି ସେଇ କିଛି। ତ ଆପଣମାନେ ତ ଦେଖିଥିଲେ ମୋର ସପିଂ ବ୍ଲଗ୍ରେ ସାବିତ୍ରୀର। ତ ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖି ନିଅନ୍ତୁ, ବା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ତ ଗାଇଜ୍ କି ଏବେ ତ ମୋର ଶାଢ଼ୀ ତ ଯାହା ଯେମିତି ପିନ୍ଧା ପିନ୍ଧି ମୁଁ କରିସାରିଛି। ଏବେ କିନ୍ତୁ ଯାହା ଚୁଡ଼ି ସିନ୍ଦୁର ବାକି ଅଛି, ତାକୁ ମୁଁ କମ୍ପ୍ଲିଟ୍ କରେ, ଦେନ୍ ଆପଣଙ୍କୁ ଯେମିତି କହିଛି ସରପ୍ରାଇଜ୍ ବଗେରା ଯାହା ବି ଆଜି ଅଛି, ମୁଁ ଏଇ ବ୍ଲଗ୍ରେ ହିଁ ଯାହା ବି କମ୍ପ୍ଲିଟ୍ ହିଁ କରିଦେବି। ତ ଗାଇଜ୍ କି ଏବେ ଫିଲହାଲ ଚାଲନ୍ତୁ।
ସୋ ଗାଇଜ୍, ନିଷ୍ଠାରେ ଯେଉଁ ଉପବାସଟା କରିଥିଲେ ସେଇଟା ଭାଙ୍ଗିବା ଟାଇମ୍ ଆସିଗଲା, ଯେଉଁଟାକି ସାବିତ୍ରୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ତ ଏଇଟା ନିହାତି ଜରୁରୀ। ଏବେ ଚାଲିଛି ମୋର ସତ୍ୟବାନଙ୍କର ପୂଜା, ତା ସହିତ ସେବା ଯାହା ବି କହିପାରିବେ। ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଯେତିକି ସ୍ୱାମୀ ପାଇଁ, ସେଇଟା ସାବିତ୍ରୀ ବ୍ରତରେ ଫୁଲଫିଲ୍ ହେଇଯାଏ। ସେ ବି କିଛି ଖାଇନାହାନ୍ତି, ମାନେ ଯେ କହିଲା ବେଳେ ଏ ବ୍ରତ ସହିତ ସମାନ ବି। ତାପରେ ଏବେ ସେ ମୁଁ ତାଙ୍କୁ କିଛି ଖୁଆଇଥିବି ଆଣ୍ଡ ସିଏ ବି ମୋତେ କିଛି ଖୁଆଇଦେଲା। ଆମ ଦୁଇ ଜଣଙ୍କ ବ୍ରତ କହିଲା ବେଳେ ଏକାବେଳେକରେ ଭାଙ୍ଗିଗଲା। ତ ସେସବୁ ଯାହା ବି ଆଉ ଏବେ ଏସବୁ ସରିଲା ପରେ ଯାହା ବି ସବୁ ଥିଲା ଆଳତି, ଯେମିତି ଯାହା ସାବିତ୍ରୀର ଦରକାର ଗୋଟେ ସତ୍ୟବାନ ପାଇଁ, ସାବିତ୍ରୀର ଯେତିକି ସେବା ଯାହା ବି କିଛି ଭଲ ପାଇବା, ତ ଏଇଥିରେ ହିଁ ସବୁ କିଛି ସମର୍ପିତ। ଆଉ ତାପରେ ଏବେ ଚୁଡ଼ି ଦେନ୍ ସିନ୍ଦୁର ଯାହା ବି କିଛି ଲଗା ହୁଏ।
ତ ଏବେ ଆମର ଚାଲିଛି ସେଇ ଜିନିଷ, ଦେଖିପାରୁଥିବେ ଆପଣମାନେ।
ତ ଫିଲହାଲ ତ ଏବେ ସରିଗଲା, ଆଉ ଏବେ ମୁଁ ଦେଖୁଛି କ'ଣ କ'ଣ ସବୁ ସରପ୍ରାଇଜ୍ ଯାହା ବି ଅଛି। ତ ଏବେ ଆମର ପୂଜା ଯାହା ବି ବିଧି ସରିଗଲା, ଚୁଡ଼ି ଯାହା ବି ବଗେରା ଯେମିତି ବିଧି ଥାଏ ସବୁ କିଛି ଲଗେଇଦେଲୁ। ଆପଣମାନେ ତ ମୁଁ ଦେଖେଇଲି ସବୁ କିଛି। ଆଉ ରିଷି ତ ଭଗବାନ ଏତେ ପରିଶାନ କରୁଛି ଆଉ କହିବା କଥା ନାହିଁ, ବହୁତ ଦୁଷ୍ଟ ବି ଏବେ ହେଉଛି। ତ ଆପଣମାନେ ତ ଦେଖିଲେ। ଏବେ ତ ଫିଲହାଲ ଗାଇଜ୍ ଯାହା ବି ଆଉ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଲାଷ୍ଟ ଯାଏ ରୁହନ୍ତୁ ତ ଜାଣିପାରିବେ। ତ ଗାଇଜ୍, ଏ ହେଉଛି ମୋର ଲୁକ୍ ଯାହାବି ଆପଣମାନେ ଦେଖିଲେ। ମୁଁ ଆପଣମାନଙ୍କୁ ପ୍ଲେଟ୍ ପୁରା ପ୍ଲେନ୍ କରିକି ଦେଖେଇଦେଲି ଆଣ୍ଡ ପୁରା ପ୍ଲେଟ୍ ବି ଆପଣମାନଙ୍କୁ କରିଦେଲି। ଶାଢ଼ୀର ଏମିତି କିଛି ଲୁକ୍ ଅଛି ଆଣ୍ଡ this is ଚୁଡ଼ି ମୋର, ସୋ ବ୍ୟୁଟିଫୁଲ୍। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିଦେବେ। ସୋ ଗାଇଜ୍, ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଲି ହେରି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଗିଫ୍ଟ ଯାହା ବି ଅଛି ଆପଣମାନଙ୍କୁ ସବୁ ଦେଖେଇବି, ତ ସେଇଭଳି। ଆଉ ଆପଣମାନେ ତ ସାବିତ୍ରୀ ଆଜି ଦେଖିଲେ, ଡେ ମୋର କେମିତି ଗଲା, କ'ଣ ଯାହା ବି କିଛି ମୁଁ ଆପଣଙ୍କ ପାଖକୁ ସବୁ କିଛି ନେଇକି ଆସିଲି, ଯାହା ବି ମୋର କହିଲା ଭଳି ଯେମିତି ଯାହା ବନାନ୍ତି ସବୁ ସାବିତ୍ରୀ, ତ ସେଇଭଳି। ତ ଫାଇନାଲି ଗାଇଜ୍, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ କ'ଣ ଗିଫ୍ଟ ମୋତେ ମିଳିଛି ମୋ ହଜବେଣ୍ଡଙ୍କ ତରଫରୁ ଆଜି ସାବିତ୍ରୀରେ। ତ ଗାଇଜ୍, ଏବେ ଦେଖିବା ମୋତେ କ'ଣ କ'ଣ ଯାହା ସବୁ କିଛି ମିଳିଛି, ମୁଁ ଆପଣମାନଙ୍କ ପାଖକୁ ଆଣିଲି ହେରି, ଏବେ ଦେଖିବା। ତ ଫାର୍ଷ୍ଟ କରିକି ମୋତେ ଏଇ ଶାଢ଼ୀ ମିଳିଛି। This is so beautiful and ମୋର ବି ଏମିତି କଲର୍ ନଥିଲା। ମୁଁ ସବୁବେଳେ ଅଲଗା ଅଲଗା ଚୁଜ୍ କରେ ଯେକୌଣସି ଜିନିଷ ବି। ତାପରେ ଯେଉଁ ଜିନିଷଟା ବି ମୋତେ ଭଲ ଲାଗେ, ମୁଁ ଝଟପଟ ହେଇକି ସେଇ ଜିନିଷଟା ଆଗ ଧରି ପକାଏ। ତ ସେଇ ଜିନିଷଟା ମୋର ଅଛି। ଆଉ ମୁଁ କେବେ ଭାବିନଥିଲି କି ମୋ ହଜବେଣ୍ଡ ବି ଏତେ ସୁନ୍ଦର ବାଲା ଆଣିବେ। ତାଙ୍କର ଆକ୍ଚୁଆଲି କଲେକ୍ସନ୍ ବହୁତ ଭଲ ସବୁବେଳେ। ସେ ଯେଉଁ ଜିନିଷ ମାନେ ଗାଉନ୍ ବଗେରା ହେଇଯାଉ, ସେ ମୋ ପାଇଁ ଭଲ ବି ସିଲେକ୍ସନ୍ କରି ଆସନ୍ତି। ନୋ ଡାଉଟ୍ ତାଙ୍କର କଲେକ୍ସନ୍ ଉପରେ ମୋର, କିନ୍ତୁ this is so beautiful and so amazing. ମୁଁ ଆକୁ ଆପଣମାନଙ୍କୁ ରିଭ୍ୟୁ ବି ଦେଖେଇଦେବି। ଆଉ ବାସ୍ ଆଜି ତ ପିନ୍ଧିକି ଆପଣମାନଙ୍କୁ ଦେଖିପାରିବି, କିନ୍ତୁ ଯେବେ ପିନ୍ଧିବି ଆପଣଙ୍କୁ ମୁଁ ନିଶ୍ଚୟ ରିଭ୍ୟୁ ଦେବି ଆର। ଆପଣମାନେ ତ ଦେଖିବେ ଆଉ ଆପଣମାନେ ବି କମେଣ୍ଟ ଦେବେ କେମିତି କ'ଣ ଲାଗିଲା। ତ ଇଏ ଥିଲା ଶାଢ଼ୀ। ଶାଢ଼ୀରେ ମୁଁ ଆପଣମାନଙ୍କୁ ଦେଖେଇବି ବାଦରେ, ମାନେ ପରେ ଦେଖେଇବି, ସରି। ତ ସେସବୁ ସରିଲା ପରେ ଏବେ ଆଉ ଗୋଟେ ଜିନିଷ ଅଛି, ସେ ଯେଉଁଟାକି ମୋତେ ଶାଢ଼ୀ ଆକ୍ଚୁଆଲି ବହୁତ ଭଲ ଲାଗିଲା। କିନ୍ତୁ ଝିଅମାନେ ସବୁବେଳେ ଜାଣିଥିବେ କସ୍ମେଟିକ୍ ଜିନିଷ ବହୁତ ଆଗ୍ରହ ଝିଅମାନେ ସବୁବେଳେ। ତ ସେଇ ଜିନିଷଟା ଗାଇସ୍ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମୋ ପାଇଁ ଆସିଛି। ଦେଖନ୍ତୁ, this is so nice, so beautiful. ତ ମୋତେ ଆକ୍ଚୁଆଲି ମୁଁ କେବେ ବି ଭାବିନଥିଲି କି ମୋତେ ଏତେ ସୁନ୍ଦର ବାଲା ଗୋଟେ ବମ୍ପର ବାଲା କିଛି ମିଳିବ ବୋଲି। It's so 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 ମାନେ ମୋତେ ବହୁତ ସରପ୍ରାଇଜ୍ ମୁଁ ହେଇଗଲି and so beautiful this is. ଆଉ ଝିଅମାନଙ୍କର କସ୍ମେଟିକ୍ ମାନେ ମେକଅପ୍ ଉପରେ ବେସ୍ରେ ମୁଁ କେବେ ଭାବିନଥିଲି ସେ ମୋ ପାଇଁ ଏଇଟା ଆଣିବେ ବୋଲି। କିନ୍ତୁ ବହୁତ ସାରା ପ୍ରଡ଼କ୍ଟ ଅଛି ମୁଁ ଯାହା ବି ୟୁଜ୍ କରେ, ଆଉ ତାଠୁ ବି ଭଲ ବି ପ୍ରଡ଼କ୍ଟ କିଛି କିଛି ଅଛି, ଆଉ ଯେଉଁଗୁଡ଼ା ପୁରା ହାଇ ମାନେ ଗଲା ଭଳିଆ ଟଙ୍କା ବି ବହୁତ। ମୋତେ ଲାଗୁଛି ବକ୍ସ ଏସବୁ ଆମେ ମିଶିକି ହେଇଯାଇଥିବ 3-4 ହଜାର ପାଖାପାଖି, କାରଣ ସବୁ ଗୁଡ଼ାକ ମାନେ 600 500 ଆ ବାଦ ହିଁ ଅଛି ସବୁ ଯାହା ବି ପ୍ରଡ଼କ୍ଟ ଏ ଭିତରେ ଅଛି। ତ ଏଇ ଜିନିଷ ସବୁ ମୋର ଅଛି ଯାହା ବି ଭିତରେ ଦେଖିପାରୁଥିବେ। This it. I am so happy. Thank you, thank you, thank you, my dear husband. ମୁଁ ଆପଣମାନଙ୍କୁ ଟିକେ ଖୋଲିକି ବି ଦେଖେଇ ଦେଉଛି କିଛି ଜିନିଷ। ଶାଢ଼ୀ କିନ୍ତୁ ମୋତେ ବହୁତ ହଇରାଣ କରୁଛି। ଆକ୍ଚୁଆଲି ମୁଁ ପିନ୍ ଲଗେଇନି, ବାସ୍ ତାକୁ ଏମିତି ଖୋସି ଦେଇଥିଲି। ପିନ୍ ଲଗେଇଲେ କାରଣ ରିଷି ବି ଯେମିତି ଦୁଷ୍ଟ ହେଉଛି, ମୋ ଶାଢ଼ୀ ପୁରା ବର୍ବାଦି କରିଦେବ। ତାପରେ ଏଇ ଯେଉଁ ଚୁଡ଼ି ମୋର ବି ଏଇ ତଳ ଯେଉଁ ଲଟକନ ଗୁଡ଼ାକ ଅଛି ନା, ସେଇ ଗୁଡ଼ାକ ମୁଁ ଶାଢ଼ୀରେ ମୁଁ ଯେବେ ଯାଇଥିଲି ମନ୍ଦିରକୁ, ସେଇ ଶାଢ଼ୀ ବି ମୁଁ ଶ୍ରୀ ଶିବମରୁ କିଣିଥିଲି। ସେଇ ଶାଢ଼ୀ ବି ଏମିତି କିଛି କିଛି ଜାଗାରେ ଉଲ୍ ହେଇଯାଇଛି, କାରଣ ଏଇଟା ସୂତାରେ ହୁଏ। ସେଇଟା ବି ସୂତା ଥିଲା, ଇଏ ବି କିଛି କିଛି ସୂତା, କିନ୍ତୁ ଏଇଟା ଅଧିକ ହେଇନି। ଏଇଟା ମୁଁ କେତେବେଳଠୁ ପିନ୍ଧିଲିଣି ଶାଢ଼ୀ, ତ ସେଟା ସେମିତି କିଛି ହେଇଯାଇଛି। ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖୁଛି ଯାହା ମୁଁ ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି। ତ ଆର ମୁଁ ଏଇଟା ବାହାର କରିଦେଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଏଥିରେ। କିଛି ଅଛି। ଆରେ ବା ୟାର, କେତେ ଜିନିଷ ଆଣିଛନ୍ତି ସେ! ଭଲ ଭଲ ପ୍ରଡ଼କ୍ଟ ବି ସବୁ କିଛି ଅଛି। ଯଦି ଲିପଷ୍ଟିକ୍ ଅଛି ଏଥିରେ, କିଛି ଫାଉଣ୍ଡେସନ୍ ଅଛି, ଦୁଇ ପ୍ରକାର ଫାଉଣ୍ଡେସନ୍ ଅଛି, କିଛି କମ୍ପାକ୍ଟ ଅଛି ଆଣ୍ଡ ଇଏ ଅଛି ମେକଅପ୍ ଫିକ୍ସଚର୍ ଯେଉଁ ଅଛି, ସ୍ପ୍ରେ କରିବା ଯାହା ବି। ଆଣ୍ଡ ଦେନ୍ ଇଏ ପ୍ରାଇମର୍ ଅଛି। ତ ଇଏ ଅଛି ହୋଲ୍ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଏଥିରେ ମୋର ସବୁକିଛି। ତ ଇଏ ସବୁ ସାମାନ ଆଉ ମୁଁ ଯାହା ବି ୟୁଜ୍ କରେ, ମୁଁ ସେ ଯାହା ଦେଖିଥିବେ ସେ ଆଣିଛନ୍ତି ଆଉ ତାଠୁ ବି ଆହୁରି ବହୁତ ଭଲ ଜିନିଷ ବି ଆଣିଛନ୍ତି। ମୋର ଆକ୍ଚୁଆଲି ମୁଁ ସେଗୁଡ଼ା ଯାହା ବି ମୁଁ ଆଣେ, ସେଗୁଡ଼ା ମୁଁ ରଖିଥାଏ ମୋ ୱିଶ୍ ଲିଷ୍ଟ ବଗେରାରେ ଯାହା ବି କିଛି। ତ ବୋଧେ ସେଇଥିରୁ ସେ ଆଣିଥିବେ କି କ'ଣ। ଆଉ କିଛି ଯାଇଥିଲା ମାର୍କେଟିଂ, ସେଇଠୁ ବି ବୋଧେ କିଛି ଆଣିଥିବେ କି କ'ଣ। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ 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 ଖୁସି ମୁଁ। ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସବୁ ଜିନିଷ ଆସିବ ବୋଲି। କିନ୍ତୁ ଶାଢ଼ୀ ବାପରେ ପୁରା ଲାଜବାବ। କିନ୍ତୁ ପିନ୍ଧିଲେ ଆପଣମାନେ ଦେଖିପାରିବେ, ଯେମିତି ଆଜିର ଲୁକ୍ ଦେଖୁଛନ୍ତି, ଶାଢ଼ୀ ଆପଣମାନେ ଯେମିତି ଦେଖିଥିଲେ ଭଲ ଲାଗିଥିବ କେତେ ଜଣଙ୍କୁ, କିନ୍ତୁ ଲୁକ୍ରେ କିଛି ଜୁଏଲାରୀ ସେଟଅପ୍ ପିନ୍ଧି ସାରିଲା ପରେ, ବ୍ୟାଙ୍ଗେଲ ସବୁ କିଛି ମେକଅପ୍ ହେଇସାରିଲା ପରେ ଯେଉଁ ଲୁକ୍ଟା ଆସେ, ସେଇଟା ନର୍ମାଲ୍ ଶାଢ଼ୀରେ ଆଦୌ ହୁଏନି ସେ ଜିନିଷ। ତ ସେମିତି ହିଁ ଆଜିର ଯେମିତି ଆପଣମାନେ ଦେଖୁଛନ୍ତି ଲୁକ୍, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏମିତି ପ୍ଲେଟ୍ ବାଲା କରିକି ଦେଖେଇଥିଲି। ତ ମୁଁ ସେଥିପାଇଁ କ'ଣ ଖରା ଦିନ ବିରକ୍ତ ଲାଗୁଛି, ତ ସେଥିପାଇଁ ମୁଁ ଇଏ କରିଦେଇଥିଲି ଯେମିତି ପ୍ଲେଟ୍ ଇଏ ସେ କରିକି, ଏଇଟା ତ ସିମ୍ପଲ୍ ପକାଇ ଦିଅନ୍ତି। ତ ସେସବୁ ସରିଲା ପରେ ଗାଇଜ୍, ଆଜି ଆଶା କରୁଛି ଆଜି ଆପଣମାନଙ୍କୁ ବହୁତ ବ୍ଲଗ୍ ଭଲ ଲାଗିଥିବ ଆଉ ମୋ ସରପ୍ରାଇଜ୍ ଯାହା ବି କିଛି। ଆଉ ମୁଁ ତ ବହୁତ ଖୁସି ଅଛି, ଆପଣମାନଙ୍କୁ ଫେସ୍ ଦେଖିକି ଜାଣୁଥିବେ। ଫାଇନାଲି ଇଏ ହେଉଛି ମୋ ସାବିତ୍ରୀ ଗିଫ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ସାବିତ୍ରୀ ସପିଂରେ କି ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି। ତ ଦେଖିପାରୁଥିବେ ୟାର କେମିତି ଫିନିସିଂ ହେଇଛି ଆଉ ୱାର୍କ ସାଇନିଂ ବି ବହୁତ ଜବରଦସ୍ତ କରୁଛି। ଆଉ ୟାର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ 6749 ପାଖାପାଖି, ମାନେ କହିଲା ଭଳିଆ 7000 ଟଙ୍କା। ତ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି ଏବେ, ସେଇଟା 5000 ସମଥିଙ୍ଗ ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା, ଏଇ ଦୁଇଟା ଯାକ ଆଉ ଇସି ପାଇଁ ଅଣା ହେଇଥିଲା। ତ 13,000 ଟଙ୍କାରେ ଆମେ ସପିଂ କରିକି ଆଣିଥିଲୁ। ତ ଏ ଶାଢ଼ୀ ଏମିତି କିଛି ଅଛି, ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସାଇନିଂ କରୁଛି, ଷ୍ଟୋନ୍ ବି ହେଇଛି, ଆପଣ ଦେଖିପାରୁଥିବେ ୱାର୍କରୁ ବହୁତ ଭଲ ଫିନିସିଂ ହେଇଛି। ତ ୟାକୁ କେଉଁ ଭଲ ଫଙ୍କସନ୍ ଦେଖି ମୁଁ ପିନ୍ଧିବି, ଯେବେ ପିନ୍ଧିବି ଆପଣମାନଙ୍କୁ ଆର ଭ୍ୟୁ ଦେବି ଆଉ ରିଭ୍ୟୁ ବି ଦେବି ଯାହା ବି କିଛି। ତ ଏମିତି କିଛି ଅଛି, ଯେବେ ପିନ୍ଧିବି ମୁଁ ଦେଖେଇବି, ବହୁତ କିଛି ଦେଖାଉନି।
ସୋ ଗାଇଜ୍, କିଛି ଫଟୋ ସୁଟ୍ କରିଥିଲୁ, ଯେଉଁଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଇଏ ହେଉଛି ଆମ କପଲ୍ ବାଲା ଫଟୋ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye.